ଗୁରୁବାରଠୁ ସୋଆ ଡିମଡ ଟୁ ବି ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହେବ ଥଣ୍ଡର ଷ୍ଟର୍ମ ଏବଂ ଲାଇଟନିଂ ସମ୍ବନ୍ଧୀୟ ସମ୍ମିଳନୀ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଦେଶ ବିଦେଶର 300ରୁ ଅଧିକ ପାଣିପାଗ ବିଶେଷଜ୍ଞ ଏବଂ ରିସର୍ଚ୍ଚ ସ୍କଲାର ଯୋଗଦେବେ। ଅନ୍ତର୍ଜାତୀୟ ସମ୍ମିଳନୀ ପୂର୍ବରୁ ବୁଧବାର ବଜ୍ରପାତ ଜନିତ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଚିନ୍ତା ବଢ଼ାଇଛି ବଜ୍ରପାତ। ଦିନକୁ ଦିନ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବଜ୍ରପାତ ଜନିତ ମୃତ୍ୟୁ ହାରରେ ସାରା ବିଶ୍ୱରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା ଓସ୍ଡମା ଏବଂ ସୋଆ ଡିମଡ ଟୁ ବି ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଗୁରୁବାରଠୁ ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହେବ ତିନିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ICTLT 2019। ବଜ୍ରପାତ ନେଇ ଦେଶ ବିଦେଶର 300 ପାଣିପାଗ ବିଶେଷଜ୍ଞ ଏବଂ ରିସର୍ଚ୍ଚ ସ୍କଲାର ମାନସ ମନ୍ଥନ କରିବେ। ବିଶେଷ କରି ବଜ୍ରପାତ ଜନିତ ଘଟୁଥିବା ମୃତ୍ୟୁହାର କିଭଳି କମିବ ସେ ନେଇ ଆଲୋଚନା କରାଯିବ।
ଲାଇଟନିଂ ଏବଂ ଥଣ୍ଡରଷ୍ଟର୍ମ ଯେଉଁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଯେଉଁ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ତାର ଇନସିଡେଣ୍ଟସ୍ ଆଗକୁ ବଢ଼ିପାରେ ଏବଂ ଯେହେତୁ ଆମେ ସବୁ ଡିଜାଷ୍ଟରରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଏଇ ଯେଉଁ ସବଜେକ୍ଟ ଯାହା ଉପରେ କି ରିସର୍ଚ୍ଚର ଅଭାବ ରହିଛି ଏବଂ ସମସ୍ତ ଯେଉଁ ରିସର୍ଚ୍ଚର ମାନେ ରହିଛନ୍ତି, ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ସାମିଲ କରିଛୁ। ତା ଛଡ଼ା ଅନ୍ୟାନ୍ୟ ଦେଶରୁ ମଧ୍ୟ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି ଏବଂ ସମସ୍ତ ସାଇଣ୍ଟିଷ୍ଟ ଏଇ ଯେଉଁ ସବଜେକ୍ଟକୁ ବୁଝିବେ ଏବଂ ତାଙ୍କର ଯେଉଁ ରିସର୍ଚ୍ଚ ଫାଇଣ୍ଡିଙ୍ଗ ବିଷୟରେ ଆଲୋଚନା କରିବେ।
ଏର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଯେଉଁଟା ଲାଗୁଛି, ସେଇଟା ଅଧା କିଲୋମିଟର, ହାଫ୍ କିଲୋମିଟର ପର୍ଯ୍ୟନ୍ତ ତାର ସାଉଣ୍ଡ ଶୁଣାଯିବ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଠି ପ୍ରୋନ୍ ଏରିଆରେ ଲଗାଏ, ତାର ବିଲକୁ ଯଦି ଲୋକ ସାଉଣ୍ଡ ଶୁଣନ୍ତି, ସେମାନେ ଘରକୁ ଯଦି ଆସିପାରିଲେ ତ ଭଲ କଥା, କଂକ୍ରିଟ୍ ହାଉସ୍ ଭିତରୁ। କିନ୍ତୁ ତା ଭିତରେ କିଛି ସ୍ମଲ୍ ସ୍ମଲ୍ ପ୍ରିକସନ୍ ଅଛି, ସେ ବିଲରେ ଫଲୋ କଲେ ବି ସେଟା ଆପଣଙ୍କର ଯେଉଁ ଅଧିକ ମୃତ୍ୟୁ ହେଉଛି ସେଟା କମିଯାଇପାରିବ।
ଅନ୍ତର୍ଜାତୀୟ ସମ୍ମିଳନୀ ପୂର୍ବରୁ ସୋଆ କ୍ୟାମ୍ପସ୍ 2 ଅଡିଟୋରିୟମରେ ବଜ୍ରପାତ ଜନିତ ସଚେତନ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସେଥିରେ ସାମିଲ ହୋଇଥିଲେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ବଜ୍ରପାତ ସୁରକ୍ଷା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଥିଲେ ଦେଶ ବିଦେଶର ବହୁ ପାଣିପାଗ ବିଶେଷଜ୍ଞ।
So lightning is very closely related to thunderstorms and the activity of thunderstorms. And so being able to measure where the lightning is, how much lightning is occurring is very important in predicting where the thunderstorm will go and how strong the thunderstorm will be. And so this dangerous thunderstorm alert a product that we produce is able to take the lightning data, look at where it's moving, and then predict 45 minutes out where the thunderstorm will go.
ଆମେ ଏହା ଶିଖିଲୁ କି ଆଜ୍ ଥଣ୍ଡରଷ୍ଟର୍ମଟା ଗୋଟେ ଅନପ୍ରେଡ଼ିକ୍ଟେବଲ୍ ଜିନିଷ। ଆମେ ସେଇଟା ପ୍ରେଡ଼ିକ୍ଟ କରିପାରିବାନି କି ସେଇଟା କେଉଁଠି ହେବ, କେତେବେଳେ ପଡ଼ିବ, କି କେଉଁ ଲୋକ କେଉଁଠି ଥିବ। ଘର ଭିତରେ ଥାଇପାରେ, ସେ ଲୋକକୁ ବି ଲାଗିପାରେ। ଇଭେନ୍ ଯେଉଁ ଲୋକ ଇଭେନ୍ ବାହାରେ ଅଛନ୍ତି ସେମାନଙ୍କୁ ବି ଲାଗିପାରେ। ହେଲେ ଆମେ ଏଇ ଜିନିଷରୁ କେମିତି ବଞ୍ଚିବା, ଏଇ ଜିନିଷ ଆମକୁ ଶିଖା ହେଉଛି।
ତେବେ ବଜ୍ରପାତର 45 ମିନିଟ୍ ପୂର୍ବରୁ କିଭଳି ଲୋକେ ସୂଚନା ପାଇବେ, ସେଥିପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ମୋବାଇଲ ଆପ୍ସ। 6ଟି ସ୍ଥାନରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।